Please press the like button to like our videos. To subscribe the channel, please press over the subscribe button and don't forget to press the bell icon to get fast information. ଆସନ୍ତା 23 ତାରିଖ ଦିନ ହେବ ଭୋଟ ଗଣତି। ତେବେ ବିଭିନ୍ନ ଟିଭି ଚ୍ୟାନେଲ ପକ୍ଷରୁ ଆସନ୍ତା 19 ତାରିଖ ଦିନ ଆସିଯିବ ଏକ୍ଜିଟ୍ ପୋଲ୍। ଆଉ ଏହା ପୂର୍ବରୁ ବିଜେଡ଼ିର ନିଜସ୍ୱ ସର୍ଭେ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟ ଅନୁସାରେ କୋରାପୁଟ ଜିଲ୍ଲାର କୋରାପୁଟ ଆସନକୁ ଛାଡ଼ିଦେଲେ ବଳକା ଚାରିଟି ଆସନ ଯଥା ଜୟପୁର, ଲକ୍ଷ୍ମୀପୁର, ପଟାଙ୍ଗୀ ଓ କୋଟପାଡ଼ରେ ଦଳ କେଉଁଠି ବିଜେପି ସହ ତ ଆଉ କେଉଁଠି କଂଗ୍ରେସ ସହ କଡ଼ା ମୁକାବିଲାର ସମ୍ମୁଖୀନ ହେବାକୁ ଯାଉଛି। ତେବେ ସବୁଠାରୁ ଜୟପୁର ଆସନକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏଠାରେ ବିଜେଡି ପ୍ରାର୍ଥୀ ରବିନନ୍ଦ ଓ କଂଗ୍ରେସ ପ୍ରାର୍ଥୀ ତାରାପ୍ରସାଦ ବାହିନୀପତିଙ୍କ ମଧ୍ୟରେ କଡ଼ା ମୁକାବିଲା ହେଉଥିବା ବେଳେ ଏମାନଙ୍କ ଖେଳ ବିଗାଡ଼ିପାରେ ବିଜେପି। କାରଣ ବିଜେପି ଏଠାରେ ଯୁବ ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କୁ ଟିକଟ ଦେବା ଓ ପ୍ରଧାନମନ୍ତ୍ରୀ ଜୟପୁର ଆସି ପ୍ରଚାର କରିବା ପରେ ବିଜେପି ନ ଜିତିଲେ ବି ବହୁ ଭୋଟ ପାଇପାରେ ବୋଲି ଅନୁମାନ କରାଯାଉଛି। କିନ୍ତୁ ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ଜିତିବା ନେଇ ଦମ୍ଭୋକ୍ତି ଦେଖାଉଛନ୍ତି। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ଦମ୍ଭୋକ୍ତି ଦେଖାଉଥିଲେ ବି ମୁଖ୍ୟ ପ୍ରତିଦ୍ୱନ୍ଦିତା କଂଗ୍ରେସର ତାରାପ୍ରସାଦ ବାହିନୀପତି ଓ ବିଜେଡିର ରବିନାରାୟଣ ନନ୍ଦଙ୍କ ମଧ୍ୟରେ ହିଁ ହେବ। ଜୟପୁର ଆସନଟି ଜୟପୁର ପୌରପାଳିକା ସମେତ ଜୟପୁର ଓ ବୋରିଗୁମା ବ୍ଲକକୁ ନେଇ ଗଠିତ। ମୋଟ ଭୋଟର ସଂଖ୍ୟା ଏଠାରେ ପାଖାପାଖି 2 ଲକ୍ଷ। ତେବେ ଜୟପୁର ପୌରପାଳିକାରେ କଂଗ୍ରେସ ସାମାନ୍ୟ ଆଗୁଆ ରହିବାର ଅନୁମାନ କରାଯାଉଛି। ତେବେ ଜୟପୁର ବ୍ଲକ ଅଧୀନରେ ଥିବା 22ଟି ପଞ୍ଚାୟତ ମଧ୍ୟରୁ 10ଟି ପଞ୍ଚାୟତରେ କଂଗ୍ରେସ ଆଗୁଆ ରହିପାରେ ଓ ବଳକା 22ଟି ପଞ୍ଚାୟତରେ ବିଜେଡି ଆଗୁଆ ରହିପାରେ। ତେବେ ମୋଟାମୋଟି ଭାବେ ଜୟପୁର ପୌରପାଳିକା ଓ ଜୟପୁର ବ୍ଲକରେ ଉଭୟ ଦଳର ସ୍ଥିତି ସମାନ ରହିପାରେ। ତେଣୁ ନିର୍ବାଚନର ଫଳାଫଳ ବୋରିଗୁମା ବ୍ଲକର 19ଟି ପଞ୍ଚାୟତ ସମେତ ବୋରିଗୁମା ସହର ଉପରେ ନିର୍ଭର କରୁଛି। ଏଠାରେ ବିଜେଡ଼ିର ସ୍ଥିତି ଭଲ ଥିବାବେଳେ ବିଜେପି କୁମଲି, କାମତା, ନାରିଗାଁ ପରି 5ରୁ 6 ପଞ୍ଚାୟତରେ ଭଲ ପ୍ରଦର୍ଶନ କରିପାରେ। କାରଣ ବିଜେପିର ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ଏହା ହେଉଛି ନିଜ ଗାଁ ମାଟି। ଆଉ ଏପରି ଯଦି ହୁଏ, ତେବେ ବିଜେପି କାହା ଭୋଟ କାଟୁଛି ତାହା ଉପରେ ହିଁ ନିର୍ବାଚନର ହାର ଜିତି ସ୍ଥିର ହେବ। ତେଣୁ ବୋରିଗୁମାର ବଳକା 13ରୁ 14 ପଞ୍ଚାୟତରେ ଯିଏ ଭଲ କରିବ ସିଏ ହିଁ ଜିତିବ ବୋଲି ଚର୍ଚ୍ଚା ହେଉଛି। ଯଦିଓ ଏହି ତିନି ପ୍ରାର୍ଥୀ ନିଜେ ନିଜେ ଜିତିବା ନେଇ ନିଜର ଦାବି କରୁଛନ୍ତି, ତେବେ ଆସନ୍ତା 23 ତାରିଖ ଦିନ ଗଣତି ପରେ ହିଁ ସ୍ପଷ୍ଟ ହେବ କିଏ ଏଠାରୁ ବିଜୟର ମୁକୁଟ ପିନ୍ଧୁଛି। କିନ୍ତୁ ଏକଥା ସ୍ପଷ୍ଟ ଯେ ଜୟପୁର ଆସନରେ ଏଥର କଡ଼ା ମୁକାବିଲା ହେଉଛି, ଯାହାକି ଏହି ସର୍ଭେରୁ ସ୍ପଷ୍ଟ ହୋଇଯାଇଛି। ଏଥର ନିର୍ବାଚନରେ ରବିନନ୍ଦ ନବୀନ ବାବୁଙ୍କ ନାଁ ସହ ନିଜର ଦୃଢ଼ ସଂଗଠନ ସହ ନିର୍ବାଚନ ବୈତରଣୀକୁ ଓହ୍ଲାଇଥିଲେ। ଏପରିକି ତାଙ୍କର ଜଣାଶୁଣା ବିରୋଧୀଙ୍କୁ ବି ସେ ଶେଷ ମୁହୂର୍ତ୍ତରେ ଦଳକୁ ଫେରାଇ ଆଣି ବିଜୟ ପାଇଁ ସବୁ ରଣକୌଶଳ ଆପଣାଇଥିଲେ। ଆଉ ସେପଟେ କଂଗ୍ରେସ ପ୍ରାର୍ଥୀ ନିଜ ବ୍ୟକ୍ତିତ୍ୱ ସହ ନାନାକେ ନାରାରେ ନିର୍ବାଚନ ଲଢ଼ି ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି ଦେଇଥିଲେ। ଆଉ ଏପରି ସ୍ଥଳରେ ମୋଦିଙ୍କ ବ୍ରାଣ୍ଡ ସହ ଯୁବ ନେତୃତ୍ୱର କଥା କହି ବିଜେପି ପ୍ରାର୍ଥୀ ଗୌତମ ସାମନ୍ତରାୟ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲେ।